ଖେଳେ ବୋଲା, ଆମେ ତ ସମସ୍ତେ ଝରଣା କୂଳକୁ ପହଞ୍ଚିଛନ୍ତି ସଖୀ। ସେପଟେ ଦେଖ, ପାହାଡ଼ କେତେ ସୁନ୍ଦର ଭାବରେ ଝର ଝର ହେଇ ଝରଣା ପାଣି ଝରି ପଡୁଛି।
ହ୍ୟାଲୋ।
ଦେଖୁଛ ନା?
ହ୍ୟାଲୋ।
କେତେ ସୁନ୍ଦର ଭାବରେ ରେ କୁଲୁ କୁଲୁ ଭାବରେ ଝରି ଯାଉଛି ରେ ସଖୀ ମାନେ।
ହ୍ୟାଲୋ।
ଏ ବୋଲା, ମତେ ନା ସେ ଶୀତଳ ଜଳରେ ସ୍ନାନ କରିବା ପାଇଁ ବହୁତ ଇଚ୍ଛା ହଉଛି ଲୋ।
ହ୍ୟାଲୋ ପା। ସତକି?
ସଖୀ।
ହ୍ୟାଲୋ।
ଏ ସାଙ୍ଗମାନେ,
ହ୍ୟାଲୋ।
ସତରେ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ହ୍ୟାଲୋ ସଖୀ, କାଇଁ ସୁନ୍ଦର ଦିଶୁଛେ ଏ। ହ୍ୟାଲୋ ସଖୀ, କାଇଁ ସୁନ୍ଦର ଦିଶୁଛେ ହୋ। ହ୍ୟାଲୋ ସଖୀ, କାଇଁ ସୁନ୍ଦର ଦିଶୁଛେ। ଝରୁଛେ ଝରଣା, କୋଇଲିର ବୀଣା। ଝରୁଛେ ଝରଣା, କୋଇଲିର ବୀଣା। ସତେ ଲୋ ମନ କିଣି ନେଉଛେ। ହ୍ୟାଲୋ ସଖୀ, କାଇଁ ସୁନ୍ଦର ଦିଶୁଛେ। ଓ ହ୍ୟାଲୋ ସଖୀ, କାଇଁ ସୁନ୍ଦର ଦିଶୁଛେ। ଆରେ ସଖୀ ମାନେ, ତମର କାହିଁକି ସେମିତି ଚଗଲି ହଉଛ ନା?
ହ୍ୟାଲୋ।
ଏ ସମସ୍ତେ ସାଙ୍ଗ ହେଇକି ହିଁ ସ୍ନାନ କରିବା।
ହ୍ୟାଲୋ। ହ୍ୟାଲୋ।
ଦେଖୁଛ ନା? ଆରେ ବୋଲା, କେତେ ସୁନ୍ଦର ଦିଶେ ଝରଣା କୂଳ ଫୁଟିଅଛେ ନାନା ଜାତି ଫୁଲ, ଯାଇ ଜୁଇ ମଲ୍ଲିକଣିଆର ସାଥେ।
ହ୍ୟାଲୋ।
ଫୁଟିଅଛେ ଗୋଲାପ ଟଗର। କେତେ ସୁନ୍ଦର ଦିଶେ ଝରଣା କୂଳ, ଫୁଟିଅଛେ ନାନା ଜାତି ଫୁଲ, ଯାଇ ଜୁଇ ମଲ୍ଲିକଣିଆର ସାଥେ।
କିଛି କହିବ କି ସ୍ନାନ କରିବା ଲୋ?
ତେବେ ଯିବା ଲୋ ଅପା।
ସ୍ନାନ କରିବା ପାଇଁ ଯିବା? ତାହେଲେ ଚାଲ ଲୋ, ସେ ଶୀତଳ ଜଳର ଭିତରକୁ ପ୍ରବେଶ କରିକି ସମସ୍ତେ ସ୍ନାନ କରିକି ଫେରିଯିବା ଲୋ ସଖୀ।
ହଁ ଲୋ।
ତାହେଲେ ଆସିଲେ ବୋଲା, ନିଜ ନିଜ କଳସ ଧରିକି ଆମେ ପାଣି ବୁଡ଼େଇକି ସ୍ନାନ କରିବା ଲୋ। ଆଲେ ସଖୀ, ଗାଧେଇଲା ବେଳେ ମୋ ହାତରେ କଣଟେ ବାଜି ଯାଇଛି ଲୋ।
ହଁ ଲୋ।
ମତେ ଲାଗୁଛି ସେ ଭିତରେ ମଣିଷ ଜଣେ ପଡ଼ିଛନ୍ତି ବୋଲି। ଏ ସାଙ୍ଗ, ଚାଲ ଲୋ, ସେ ଭିତରେ କଣ ଅଛି ତାକୁ କାଢ଼ିକି ଆମେ ଦେଖିନେବା ଲୋ।
ହଁ ଲୋ ଅପା। ହଁ ଲୋ ହଁ।
ତେବେ ଚାଲ ସଖୀ, ସମସ୍ତେ ମିଶିକି ସେ ପାଣି ଭିତରେ ତାକୁ ବାହାର କରିବା ଲୋ ସଖୀ ମାନେ।
ଠିକ ଅଛି ଲୋ।
ତାହେଲେ ଆସିଲେ ସାଙ୍ଗମାନେ।
ମୁଁ କିଏ? ମୁଁ କୋଉଠି? ଆରେ, ତୁମେମାନେ କିଏ?
ଦେଖ ବୀର, ତମେ ନଈକୂଳରେ ଭାସି ଯାଉଥିଲ ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ ଏ ଝରଣାକୁ ଗାଧୋଇବାକୁ ଆସିଥିଲି। ଦେଖିଲି କି ତମେ ମଝି ନଈରେ ଭାସି ଯାଉଛ। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ତମକୁ ଏ ଉପରକୁ ଟେକି ଆଣିଲୁ ଆଉ ତମକୁ ବଞ୍ଚେଇବାକୁ ଚେଷ୍ଟା କଲୁ।
ହେଲେ ମୋତେ ଏମିତି ରକ୍ତାକ୍ତ କଲା କିଏ? କଣ ପାଇଁ ମୋତେ ଏମିତି ମାରିଛନ୍ତି?
ସେ କଥା ତ ସେଇ କଥା ଆମେ ବି ଜାଣିନୁ। ହେଲେ ବୀର, ତମକୁ ଏ ଅବସ୍ଥାରେ ଦେଖିକି ଆମକୁ ବହୁତ ଦୟା ଆସୁଛି। ତମେ କିଏ ଆଉ କୋଉଠୁ ଆସିଛ?
ମୋର ପଛ କଥା କିଛି ମନେ ପଡୁନାହିଁ।
ତାହେଲେ ତମ କଥା କିଛି ମନେ ପଡୁନି?
ନା।
ହେ ଭଗବାନ! ଆଲେ ସାଙ୍ଗମାନେ, ମତେ ଲାଗୁଛି କି ବୀର ବୋଧେ ତାଙ୍କ ସ୍ମରଣ ଶକ୍ତି ହରେଇ ବସିଛନ୍ତି ଲୋ।
ହଁ ଲୋ।
ଏ ସଖୀ, ଆମ୍ଭେମାନେ।
ହେଲେ ତୁମେମାନେ କିଏ? ହଁ, ତୁମେମାନେ କିଏ?
ଦେଖ,
ତୁମମାନଙ୍କ ଠିକଣା କଣ?
ତମେ ଆମକୁ ଦେଖି ଭୟ କରନି।
ନିଶ୍ଚୟ ତମକୁ ଆମ ପରିଚୟ ଦେବୁ।
ତାହେଲେ କୁହ।
ତାହେଲେ ମନ ଦେଇକି ଶୁଣ।
ତୁମେମାନେ ମୋତେ ନୂଆ ଜୀବନ ଦେଇଅଛ ଯେତେବେଳେ, ତୁମମାନଙ୍କ ପରିଚୟ ଜାଣିବା ମୋ ନିହାତି ଆବଶ୍ୟକ।
ନିଶ୍ଚୟ।
କୁହ।
ବନ୍ଧୁ।
ତୁମମାନଙ୍କ ପରିଚୟ କ'ଣ?
ତାହେଲେ ମନ ଦେଇକି ଶୁଣ। ପରିଚୟ ଶୁଣ ବନ୍ଧୁ, ବିଦେଶୀ ନାଗର। ଏ ମନ ଦେଇକି ଶୁଣୁଛ ନା? ପରିଚୟ ଶୁଣ ବନ୍ଧୁ, ବିଦେଶୀ ନାଗର। ଲେଖି ରଖ ବନ୍ଧୁ ପରିଚୟ ମୋର, ଲେଖି ରଖ ବନ୍ଧୁ ପରିଚୟ ମୋର। କହୁଅଛି ଶୁଣି ନିଅ ମନ କରି ସ୍ଥିର, କହୁଅଛି ଶୁଣି ନିଅ ମନ କରି ସ୍ଥିର। ଲେଖି ରଖ ବନ୍ଧୁ ପରିଚୟ ମୋର, ଲେଖି ରଖ ବନ୍ଧୁ ପରିଚୟ ମୋର। ମନ ଦେଇକି ଶୁଣୁଥ। ଏ ମନ ଦେଇକି ଶୁଣୁଛ ନା?
ହଁ, ମୁଁ ଶୁଣୁଛି।
ସଖୀ ମେଳେ ଆସିଥିଲି ଝରଣାର ଏ ସ୍ଥାନେ, ବୁଲୁ ବୁଲୁ ଦେଖାଇଲ ଏହି ମୋର ନୟନେ। ସଖୀ ମେଳେ ଆସିଥିଲି ଝରଣାର ଏ ସ୍ଥାନେ, ବୁଲୁ ବୁଲୁ ଦେଖାଇଲ ଏହି ମୋର ନୟନେ। ଅନାମିକା ନାମ ମୋର, ବୃନ୍ଦାବନେ ଘର। ଅନାମିକା ନାମ ମୋର, ବୃନ୍ଦାବନେ ଘର। ଲେଖି ରଖ ବନ୍ଧୁ ପରିଚୟ ମୋର, ଲେଖି ରଖ ବନ୍ଧୁ ପରିଚୟ ମୋର। ମନ ଦେଇକି ଶୁଣୁଛ ନା? ମୋ ଘର ହେଉଛି ବୃନ୍ଦାବନ, ମୋ ନାମ ହେଉଛି। ଶୁଣିଲ ତ ବନ୍ଧୁ ମୋ ପରିଚୟ? ମୋ ରାଜ୍ୟ ହେଉଛି ବୃନ୍ଦାବନ, ଆଉ ମୋ ନାମ ହେଉଛି ଅନାମିକା।
ତାହେଲେ ତୁମ ରାଜ୍ୟ ବୃନ୍ଦାବନ?
ହଁ, ମୋ ରାଜ୍ୟ ହେଉଛି ବୃନ୍ଦାବନ।
ତୁମ ନାମ ଅନାମିକା?
ହଁ, ମୋ ନାମ ହେଉଛି ଅନାମିକା।
ହେଲେ ଅନାମିକା, ମୁଁ କାହିଁ ମୋ ପରିଚୟ ଖୋଜି ପାଇପାରୁନାହିଁ।
ହଁ। ତମେ ତମ ପରିଚୟ ଖୋଜି ପାଉନ?
ନା ଅନାମିକା।
ତାହେଲେ?
ମୋ ଅତୀତର କଥା କିଛି ମନେ ପଡୁନାହିଁ।
ତମକୁ ତ ଅତୀତ କଥା ମନେ ପଡୁନି?
ନା।
ହେ ଭଗବାନ! ଏ ବୀର, ତମ ସହିତ ଯାହା ବି ହେଇଛି କିଛି ଠିକ ହେଇନି, କିନ୍ତୁ ତମେ ଚିନ୍ତା କରନି, ତମ ସହିତ ମୁଁ ଅଛି।
କୁହ।
ସତ କହୁଛ?
ସତ କହୁଛି।
ତୁମେ ନିଶ୍ଚୟ ଜଣେ ଭଲ ଝିଅ ହୋଇଥିବ, କାହିଁକି ନା ଆଜିକାଲିର ଏଇ ଦୁନିଆରେ କିଏ କାହାକୁ ଏମିତି ପରଲୋକକୁ ଏମିତି ମରଣ ମୁହଁରୁ ଉଦ୍ଧାର କରେ?
ଦେଖ, ସେଇଟା ହେଉଛି ମୋର କର୍ତ୍ତବ୍ୟ, କାହିଁକିନା ତମେ ବି ଜଣେ ମଣିଷ, ମୁଁ ବି ଜଣେ ମଣିଷ। ମଣିଷକୁ ତାର କର୍ତ୍ତବ୍ୟ ପାଳନ କରିବା ଉଚିତ। ସେଇଥିପାଇଁ ମୁଁ ମୋ କର୍ତ୍ତବ୍ୟ ପାଳନ କରିଛି, ତମକୁ ଉଦ୍ଧାର କରିଛି।
ନିଶ୍ଚୟ। ହେଲେ ମୁଁ ତ ତୁମ ଋଣ କେବେ ଶୁଝି ପାରିବିନି।
ଏ, ସେମିତି କୁହ।
କୁହ, ମୁଁ ତୁମ ପାଇଁ କଣ କଲେ ତୁମ ଋଣ ମୁଁ ଶୁଝି ପାରିବି?
କଣ କଲେ? ହେଲେ ଏଇଟାକୁ ଋଣ ବୋଲି ଭାବନି, କିନ୍ତୁ ତମକୁ ନା ମୁଁ ଗୋଟେ କଥା କହିବି ବୋଲି ଭାବୁଛି।
କୁହ। କୁହ, ତୁମେ ପରା ମୋତେ ନୂଆ ଜୀବନ ଦେଇଛ।
ସତରେ କହିଦେବି?
ତୁମ କଥା ମୁଁ ନିଶ୍ଚୟ ରଖିବି।
ସତ କହୁଛ?
ହଁ।
ଏ ରସିକ ମୋର ଗୋ ରାଜକୁମାର,
ଆରେ,
ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେତେ ସୁନ୍ଦର, ଏ ସତେ ଦିଶୁଛ କେତେ ସୁନ୍ଦର। ଏ ମତେ ମନା ନାଇଁ କର ବୀର, ଆସି ଚୁମ୍ବି ଦେବ ଗାଲେ ମୋର। ଏ ମତେ ମନା ନାଇଁ କର ବୀର, ଆସି ଚୁମ୍ବି ଦେବ ଗାଲେ ମୋର। ରସିକ ମୋର ଗୋ ରାଜକୁମାର, ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେତେ ସୁନ୍ଦର, ଏ ସତେ ଦିଶୁଛ କେତେ ସୁନ୍ଦର। ଏ ବୀର, ଆସ ନା ପାଖକୁ, ଥରଟେ ଚୁମ୍ବନ ଦିଅ ନା।
ଆରେ ଆରେ, ମୁଁ ତ ମୋ ଅତୀତର କଥା ମନେ ପକେଇ ପାରୁନି, ଆଉ ତୁମେ ଏସବୁ କଣ କହୁଛ?
ତମ ଅତୀତ କଥା ମନେ ନ ପଡ଼ିଲେ ବି ମୁଁ ତମ ବିଷୟରେ କିଛି ଜାଣିପାରୁ ନାହିଁ, କେବଳ ତମକୁ ଭଲ ପାଉଛି।
ସତ କହୁଛ?
ସତ କହୁଛି। ଏ ମତେ ମନା ନାଇଁ କର ବୀର, ଆସି ଚୁମ୍ବି ଦିଅ ଗାଲେ ମୋର। ଏ ମତେ ମନା ନାଇଁ କର ବୀର, ଆସି ଚୁମ୍ବି ଦିଅ ଗାଲେ ମୋର। ଏ ଆଉ ଜାଣିଛ?
କୁହ ଅନାମିକା।
ଯୌବନଟା ଚହଲି ଯାଉଛେ ହେଇ ଗୋ 16 17, ଫୁଲ ବିନେ ଭମର ଯେନ୍ତା ହେଉଥିସି ଗତିର। ଯୌବନଟା ଚହଲି ଯାଉଛେ ହେଇ ଗୋ 16 17, ଫୁଲ ବିନେ ଭମର ଯେନ୍ତା ହେଉଥିସି ଗତିର। ମନ କରନା ଦୂରେ ଯାଅନା, ଆସ ପାଶେ ଗୋ ମୋର। ମନ କରନା ଦୂରେ ଯାଅନା, ଆସ ପାଶେ ଗୋ ମୋର, ଆସ ପାଶେ ଗୋ ମୋର। ଏ ବୀର, ତମେ ସେମିତି କାହିଁକି ଲାଜି ଲାଜି ଯାଉଛ?
ଆରେ, ମୁଁ ଅତୀତର କଥାକୁ ଭାବୁଛି, ମୁଁ କିଏ?
ହଁ। ସତରେ ତମେ ସେ କଥା ମନେ ପକାଇବା କିଛି ବି ଦରକାର ନାହିଁ। ତମ ସହିତ ମୁଁ ଅଛି ନା। ଏ ମତେ ମନା ନାଇଁ କର ବୀର, ଆସି ଚୁମ୍ବି ଦିଅ ଗାଲେ ମୋର। ଏ ମତେ ମନା ନାଇଁ କର ବୀର, ଆସି ଚୁମ୍ବି ଦିଅ ଗାଲେ ମୋର।
ଅନାମିକା, ଦେଖ, ମୁଁ ସତ କହୁଛି, ମୋ ଅତୀତର କଥାକୁ ମନେ ପକେଇ ପାରୁନା।
ହଁ।
ତୁମକୁ ପାଇଁ ମୁଁ ନୂଆ ଜୀବନ ପାଇଛି।
ସତ କହୁଛ?
ଏ ଅନାମିକା, ତୁମେ ମୋତେ ଅଧା ବାଟରେ ଛାଡ଼ି ଚାଲିଯିବନି ତ?
ଏ, ସତ କହୁଛି, ତମକୁ ପାଇକି ବି ମତେ ଏମିତି ଲାଗୁଛି କି ମୋ ଜୀବନର ବହୁତ ବଡ଼ ଜିନିଷଟିଏ ପାଇଯାଇଛି।
ହେଲେ ଅନାମିକା, ତୁମେ କେବେ ରୁଷିବନି ତ?
ହଁ। ନା ନା, ଜମା ବି ନୁହଁ।
ସତ କହୁଛ?
ସତ କହୁଛି।
ଏ ଅନାମିକା,
ହଁ।
ଆରେ ଆସ। ମୁଁ ତୁମକୁ କଥା ଦଉଛି, ସବୁଦିନ ପାଇଁ ତୁମର ହିଁ ରହିବି। ହେଲେ ଅନାମିକା, ଯଦି ମୋ ଅତୀତର କଥା ମୋର ମନେ ପଡ଼ିଯାଏ, ମୋ ପୁରୁଣା ସବୁ ସ୍ମୃତି ମୋର ମନେ ପଡ଼ିଯାଏ, ତୁମେ କ'ଣ ମୋଠୁ ଦୂରେଇ ଯିବନି?
ଏ, ତମ ଅତୀତର କଥା ମନେ ପଡ଼ିଗଲେ ବି ତମକୁ ଜମାରୁ ବି ଦୂରେଇ ଦେବିନି, କାହିଁକିନା ସତରେ ମୁଁ ବି ତୁମକୁ ମନ ପ୍ରାଣ ହୃଦୟ ଦେଇକି ଭଲ ପାଉଛି।
ସତ କହୁଛ? ସତ କହୁଛ?
ସତ କହୁଛି ବନ୍ଧୁ।
କରିବି ମୋ ମନ ରାଣୀ ସୁରଭିତ ବଚନୀ।
ସତରେ?
କରିବି ମୋ ମନ ରାଣୀ ସୁରଭିତ ବଚନୀ। ଆସ ଆଗ ପ୍ରିୟତମା, ଆଉ ଜମା ରୁଷନି, ଆଉ ଜମା ରୁଷନି। କରିବି ମୋ ମନ ରାଣୀ ସୁରଭିତ ବଚନୀ। କରିବି ମୋ ମନ ରାଣୀ ସୁରଭିତ ବଚନୀ। ଆରେ ଅନାମିକା,
ହଁ।
ଚୋରା ଚାହାଣୀ ତୁମ କରିଛି ଲୋ ପାଗଳ, ତେଣୁ ତୁମକୁ ଆଜି ପାଉଅଛି ମୁଁ ଭଲ।
ସତରେ?
ଚୋରା ଚାହାଣୀ ତୁମ କରିଛି ଲୋ ପାଗଳ, ତେଣୁ ତୁମକୁ ଆଜି ପାଉଅଛି ମୁଁ ଭଲ। ଭ୍ରମରର ଫୁଲ ଚାନ୍ଦର ଯେ କଇଁ, ସେହିପରି ପ୍ରିୟା ଭଲ ପାଏ ମୁହିଁ। ଭ୍ରମରର ଫୁଲ ଚାନ୍ଦର ଯେ କଇଁ, ସେହିପରି ପ୍ରିୟା ଭଲ ପାଏ ମୁହିଁ। ଗୀତେ କହେ ବିରତି ଧ୍ୟାଇ ମା ଭବାନୀ, ଧ୍ୟାଇ ମା ଭବାନୀ। କରିବି ମୋ ମନ ରାଣୀ ସୁରଭିତ ବଚନୀ। କରିବି ମୋ ମନ ରାଣୀ ସୁରଭିତ ବଚନୀ। ଆରେ ଅନାମିକା, ଦେଖ, ମୁଁ ମଧ୍ୟ ତୁମକୁ କଥା ଦେଇ ସାରିଛି।
ହଁ ବନ୍ଧୁ।
ଯଦି ତୁମର କୌଣସି ସର୍ତ୍ତ ଅଛି, ତାହେଲେ ତୁମେ କୁହ।
ନା ନା, ମୋର କୌଣସି ବି ସ୍ୱାର୍ଥ ନାହିଁ। କେବଳ ଏତିକି କହିବାକୁ ଚାହେଁ କି ତମର ଅତୀତର କଥା କେବେ ମନେ ବି ପଡ଼ିଯାଏ, ତାହେଲେ କେବେ ମୋତେ ଛାଡ଼ିକି ଯିବନି ହେଲା? ଏ ବୀର, ଶୁଣୁଛ ମୁଁ ଯାହା କହିଲି?
ଏ ଅନାମିକା।
ହଁ।
ଶୁଣୁଛି ମୁଁ। ତୁମେ କହିଲେ ତୁମ ପାଇଁ ମୁଁ ସେଇ ଜହ୍ନରେ ମଧ୍ୟ ନାଁ ଲେଖିଦେଇ ପାରିବି, ଆଉ ତୁମେ ଯଦି ଚାହିଁବ ସେଇ ତାରାରେ ମଧ୍ୟ ତୁମ ପାଇଁ ମୁଁ ନାଁ ଲେଖିଦେଇ ପାରିବି।
କହୁଛ?
ଆରେ ହଁ।
ଏ ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ। ଏଇ ଦେଖ, ଜନତାରା ମାନେ କେମିତି ଆମ ପ୍ରେମକୁ ସ୍ୱାଗତ ଜଣାଇଛନ୍ତି। ଏ ବୀର।
କୁହ।
ମୋ ମନ ହୃଦୟରେ ପ୍ରେମ ରଙ୍ଗ ଲାଗିଲା, ସେଇ ହୃଦୟ ଭିତରେ ତୁମ ନାଁ ଲେଖା ହେଲା। ଶୁଣୁଛୁ ନା? ମୋ ମନ ହୃଦୟରେ ପ୍ରେମ ରଙ୍ଗ ଲାଗିଲା, ସେଇ ହୃଦୟ ଭିତରେ ତୁମ ନାଁ ଲେଖା ହେଲା। ହୃଦୟକୁ ଛୁଇଁ ମତେ କହିଯାଅ ସତେ, ଛାଡ଼ିବନି ହାତ ମୋର,
ଠିକ ଅଛି ଅନାମିକା, ତୁମକୁ ପାଇଁ ମୁଁ ମୋ ଜୀବନରେ ବହୁତ ଖୁସି। ସେମିତି ମୋତେ ପାଇ କ'ଣ ତୁମେ ମଧ୍ୟ ଖୁସି?
ତମକୁ ପାଇକି ମୁଁ ବହୁତ ଖୁସି।
ସତ କହୁଛ?
ସତ କହୁଛି, ତୁମକୁ ବହୁତ ଭଲ ପାଏ।
ଏଇ ଅନାମିକା।
ହଁ।
ତାହେଲେ ଆଜିଠାରୁ ତୁମେ ମୋତେ କେବେ ପରେ କରିବେନି?
ନା, ନା।
କି ମୁଁ ମଧ୍ୟ ତୁମକୁ କେବେ ପରେ କରିବିନି।
ହଁ ବନ୍ଧୁ, ତମକୁ ମୁଁ ହୃଦୟରେ ସାଇତି ରଖିବି।
ହେଲେ ଅନାମିକା, ମୋର ତ ଠିକଣା ନାହିଁ, ମୋ ପରିଚୟ ମୋର କିଛି ମନେ ପଡୁନାହିଁ ଅତୀତର କଥା।
ହଁ। ସେଇ ବିଷୟରେ ମୋର କିଛି ବି ଯାଏ ଆସେ। ଏ ବୀର, ତମ ଶରୀର ରକ୍ତାକ୍ତରେ ଘାୟଳ ହେଇଯାଇଛି। ଚାଲ ଘରକୁ, ତମକୁ ମୁଁ ଔଷଧ ଲଗେଇଦେବି ଆଉ କିଛି ଖାଇବା ପାଇଁ ଦେବି।
ତାହେଲେ ଯିବା ଅନାମିକା।
ତେବେ ଚାଲନ୍ତୁ।
ଯିବା।